ଘଟଣା ପୁରୁଣା ଘଟଣା ଏଇଟା। କିସ୍ର ଯେଉଁ ଆଦିବାସୀ ଶିକ୍ଷାନୁଷ୍ଠାନଟା, ତା ପାଖରେ 10 ଏକର ଜମି ଯେଉଁଟା କିସ୍ର ଅଧିକାରୀମାନେ ଅଥରିଟି ତାକୁ ଦଖଲରେ ରଖିଥିଲେ, ତା ବିଷୟ ନେଇକରି ବିବାଦ। ସେଟାକୁ ନେଇକରି ପ୍ରକୃତରେ ଜଙ୍ଗଲ ଜମି କିସମ ତାକୁ ଛୋଟେ ଜଙ୍ଗଲ ବୋଲିକରି ଏମାନେ କହୁଛନ୍ତି। ସେଟାର ପ୍ରକ୍ରିୟାରେ ପ୍ରକୃତରେ ପୂର୍ବତନ ସରକାର ତାର ସେ କାମଟାକୁ ଆଗକୁ ବଢ଼େଇଥିଲେ। 2000 ମସିହାରେ, 2020ରେ, 4 ବର୍ଷ ହେଇଗଲା, ତତ୍କାଳୀନ ସରକାର ଇନ୍ ପ୍ରିନ୍ସିପୁଲ ଇଏ ପ୍ରସ୍ତାବଟାକୁ ଗ୍ରହଣ କରିଛନ୍ତି। ଗ୍ରହଣ କରିଛନ୍ତି ଅର୍ଥ ହେଉଛି ଯିଏ ଇନ୍ ପ୍ରିନ୍ସିପୁଲ ଜମି ବ୍ୟବହାର ପାଇଁ କିସକୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। କିନ୍ତୁ ସେଥିରେ ଗୁଡ଼ିଏ ଫରେଷ୍ଟ କନଜରଭେସନ ଆକ୍ଟ ଅଛି। ସେଥିରେ ଫରେଷ୍ଟ କନଜରଭେସନ ଆକ୍ଟରେ କ୍ଲିୟରେନ୍ସ ନହେଲେ ସେଟା ହସ୍ତାନ୍ତର ହେଇପାରିବ ନାହିଁ। ଏଠି Ministry of Environment, Forest and Climate Change, ତାର ମଧ୍ୟ ଅନୁମୋଦନର ଆବଶ୍ୟକତା ଅଛି। ତେଣୁ ଫ୍ୟାକ୍ଚୁଆଲ ପୋଜିସନ୍, ଆଜିର ଫ୍ୟାକ୍ଚୁଆଲ ପୋଜିସନ୍ ହେଲା ଯେ 2020 ମସିହାରେ ସରକାର ଇନ୍ ପ୍ରିନ୍ସିପୁଲ ତାକୁ ପ୍ରସ୍ତାବଟାକୁ ଗ୍ରହଣ କରିଛନ୍ତି। ଜମି ହସ୍ତାନ୍ତର ହେଇପାରିବ ନାହିଁ, ଜମିର କିସମ ମଧ୍ୟ ବଦଳିବ ନାହିଁ। ଜମିକୁ କେବଳ ବ୍ୟବହାରରେ କରିବା ପାଇଁ ରାଜ୍ୟ ସରକାର ସେ ସମୟରେ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବଟା ବର୍ତ୍ତମାନ ବି ଖୋର୍ଦ୍ଧା କଲେକ୍ଟରଙ୍କ ପାଖରେ ପେଣ୍ଡିଂ ଅଛି। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଏ ବାବଦରେ ମଧ୍ୟ କଲେକ୍ଟରଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଚିଠି କରିଥିଲେ। ତାପରେ ତନାଘନା ଆରମ୍ଭ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ରାଜସ୍ବ ବିଭାଗକୁ ମଧ୍ୟ ସବିଶେଷ ବିବରଣୀ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ ସବିଶେଷ ବିବରଣୀ ଆସିଲା ପରେ ଏହାର ସର୍ବଶେଷ ଶେଷ ସତ୍ୟ କ'ଣ ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ସରକାର ନିଷ୍ପତ୍ତି କରିବେ।